ତେବେ କେନ୍ଦ୍ରମନ୍ତ୍ରୀଙ୍କ ଏଭଳି ମନ୍ତବ୍ୟକୁ ସମାଲୋଚନା କରିଛି ବିଜେଡି। ଦଳୀୟ ସାଂସଦ ମୁନ୍ନା ଖାଁ କହିଛନ୍ତି, ବିଭାଗୀୟ ମନ୍ତ୍ରୀ ଭାବରେ ବିଶ୍ୱେଶ୍ୱର ଟୁଡୁ ଏଭଳି ଖାମଖିଆଲ ମନ୍ତବ୍ୟ ଦେବା କଥା ନୁହେଁ, ବରଂ ସେ ନିଜେ ପଦକ୍ଷେପ ନେଇ ଛତିଶଗଡ଼ ବ୍ୟାରେଜ ନିର୍ମାଣକୁ ରୋକିବା ଦରକାର। ମହାନଦୀରୁ ଓଡ଼ିଶା କିପରି ପର୍ଯ୍ୟାପ୍ତ ପାଣି ପାଇବ, କେନ୍ଦ୍ର ସରକାରଙ୍କ ଉପରେ ଚାପ ପ୍ରୟୋଗ କରିବା ଦରକାର। ଏହି ପ୍ରସଙ୍ଗରେ କଂଗ୍ରେସ ବିଧାୟକ ସୁରେଶ ରାଉତରାୟ କହିଛନ୍ତି, ଛତିଶଗଡ଼ ଅଟକାଇବା ଯୋଗୁଁ ମହାନଦୀ ସମେତ ବିଭିନ୍ନ ନଦୀରେ ପାଣି ତଳ ମୁଣ୍ଡରେ ଥିବା ଓଡ଼ିଶାକୁ ଆସିପାରୁନାହିଁ। କେନ୍ଦ୍ର ଜଳସମ୍ପଦ ରାଷ୍ଟ୍ରମନ୍ତ୍ରୀଙ୍କ ଏଭଳି ମନ୍ତବ୍ୟ ଦୁର୍ଭାଗ୍ୟଜନକ। ରାଜ୍ୟ ସରକାର ତଳମୁଣ୍ଡରେ ବନ୍ଧ ନିର୍ମାଣ କରିବା ଆବଶ୍ୟକ, ଆଉ ଏ କ୍ଷେତ୍ରରେ କେନ୍ଦ୍ରମନ୍ତ୍ରୀ ସହଯୋଗ କରିବା ଆବଶ୍ୟକ ବୋଲି କହିଛନ୍ତି ସୁରେଶ।
ସେ ଓଡ଼ିଶାର ସ୍ୱାର୍ଥ ପାଇଁ ଲଢ଼ିବା କଥା, ଓଡ଼ିଶା କେମିତି ପାଣି ପାଇବ ସେ ସେଥିପାଇଁ ଲଢ଼ିବା କଥା। ବିଭିନ୍ନ ଆମେ ଆନ୍ଦୋଳନ ଆମର ତରଫରୁ ହେଇଛି, ତାପରେ କୋର୍ଟ ପର୍ଯ୍ୟନ୍ତ କଥା ଯାଇଛି, କୋର୍ଟ କଚେରୀ ପର୍ଯ୍ୟନ୍ତ କଥା ଯାଇଛି। ସେ ଯେହେତୁ ରାଷ୍ଟ୍ରମନ୍ତ୍ରୀ ଅଛନ୍ତି ଜଳ ସମ୍ପଦ, ସେ ନିଜେ ଇନିସିଏଟ୍ ନେଇ କେନ୍ଦ୍ର ସରକାର ଉପରେ ଚାପ ପକାଇ ଛତିଶଗଡ଼ କେମିତି ସେଟା କରିପାରିବନି ସେଟା ବ୍ୟବସ୍ଥା କରିବା କଥା। ସେ ଯଦି ଏଇଭଳିଆ କହିବେ ତାହେଲେ ଆମର କିଛି କହିବାର।
ଯେ ତମ ରାଜ୍ୟ ତ ପାଣି ପାଇବନି, ଛତିଶଗଡ଼ ନେଇକି ଗଲା, ତମେ କହୁଛ କିଛି ଆପତ୍ତି ନାହିଁ, ତମେ ଓଡ଼ିଶା ସରକାରକୁ ନିନ୍ଦା କରୁଛ, ଆଉ ତମେ ପକାଇ ଦିଅ ଭାରତ ସରକାର ତରଫରୁ ସେ ତଳେ 11ଟା ବନ୍ଧ। ଆଗ ଓଡ଼ିଶା କଥା ବୁଝ, ଯୋଉଠି ଯାଇଛ ତମେ, ଯୋଉଠି ଜନ୍ମ, ଆଉ ତମେ ଏକଦମ ଦେଶଭକ୍ତ ଗାନ୍ଧୀଙ୍କ କ'ଣ ଜେଜ?